କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ସେତେଟା ପ୍ରଭାବ ନାହିଁ। ଛତିଶଗଡ଼ରୁ ଆସି ଏଠାରେ ଅନେକ ସମୟରେ ହିଂସା ସୃଷ୍ଟି କରୁଛନ୍ତି। ଏଣିକି ମାଓ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। 6ଟି ଡ୍ରୋନ୍ ଦ୍ୱାରା ମାଓବାଦୀଙ୍କ ଉପରେ ନଜର ରଖାଯିବ। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଅପିଲ କଲେ ଡିଜିପି। ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ କନ୍ଧମାଳ ଗସ୍ତ କରି ମାଓ ଗତିବିଧି ନେଇ ସମୀକ୍ଷା କରିଛନ୍ତି। ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଦକ୍ଷିଣାଞ୍ଚଳ IG Satyabrata Bhoi, CRPF commander Sanjeev Kumar, BSF IG Dinesh Kumar Sharma ପ୍ରମୁଖ କନ୍ଧମାଳ ଗସ୍ତରେ ଯାଇ ପ୍ରଥମେ କନ୍ଧମାଳ ଜିଲ୍ଲାର ମାଓବାଦୀ ପ୍ରଭାବିତ ଭଣ୍ଡରଙ୍ଗୀ ଗ୍ରାମଠାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ ଯବାନମାନଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ହେଲିକପ୍ଟର ଯୋଗେ ଫୁଲବାଣୀ ଯାଇ ରିଜର୍ଭ ପୋଲିସ ପଡ଼ିଆରେ ବିଏସ୍ଏଫ୍ ଟ୍ୟାଗ୍ କ୍ୟାମ୍ପକୁ ଉଦ୍ଘାଟନ କରିଥିଲେ। ପରେ ଫୁଲବାଣୀସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଯାଇ ସେଠାରେ ଜିଲ୍ଲାର ମାଓବାଦୀ ଏବଂ ନକ୍ସଲ ସମସ୍ୟା ଉପରେ ସମୀକ୍ଷା କରିଥିଲେ ଡିଜିପି। ବୈଠକରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର, ବାଲିଗୁଡ଼ା ଏସ୍ଡିପିଓ ଏବଂ ଆଣ୍ଟି ନକ୍ସଲ ସେଲ୍ର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ବି ଆମର ସିଓବି ସ୍ଥାପିତ ହେଉଛି କି ଥାନା ସ୍ଥାପିତ ହେଉଛି କି ଅନ୍ୟାନ୍ୟ ଯେଉଁ ବିକାଶ କାର୍ଯ୍ୟ ହେଉଛି, ତାଙ୍କ ପାଇଁ ସଡ଼କ ତିଆରି କରିବାର ଅଛି କି ଟେଲିକମ୍ ନୂଆ ଟାୱାର ଲଗାଇବାର ଅଛି, ସେଥିପାଇଁ ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି ତାଙ୍କ ପୁରା ସହଯୋଗ ଆମେ ପାଇଛୁ। ସେଥିପାଇଁ ଆମର ସଫଳତା ବି ଆମର ଭଲ ହୋଇଛି। ଆପଣ ସମସ୍ତେ ଜାଣିଥିବେ କି କୋରାପୁଟ ଜିଲ୍ଲା ଯେଉଁଟାକି ଆଗରୁ ବହୁତ ପ୍ରଭାବିତ ଥିଲା, ସେଟା ପୁରାପୁରି କ୍ଲିୟର ହେଇଯାଇଛି। ମାଲକାନଗିରି ତ ଆପଣ ତ ସକ୍ସେସ୍ ଷ୍ଟୋରି ଅଛି, ତାର ତ ଏକ୍ଜାମ୍ପଲ୍ ନ୍ୟାସନାଲ୍ ଲେଭେଲରେ ସମସ୍ତେ ଦେଉଛନ୍ତି କି ସେଟା ଯେଉଁ ପୁରା କଟ୍ ଅଫ୍ ହେଇକି ରହିଥିଲା, ସେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳର ରୂପରେ ଅଛି। और ତାଙ୍କୁ और ଟିକେ ଭଲ କରିବା ପାଇଁ ଆମର ଯୋଜନା ଚାଲିଛି। ଆମେ ହାଇ କ୍ୱାଲିଟି 6 ନୂଆ ଡ୍ରୋନ୍ ଆମେ ପରଚେଜ୍ କରିବାର ଯୋଜନା ଆମର ଅଛି। ଖୁବ୍ ଶୀଘ୍ର ଆମେ ସେ ନୂଆ ଡ୍ରୋନ୍ଟା ପାଇଲେ ଆମେ ତାଙ୍କୁ ଟ୍ରାକିଂ କରିବା ପାଇଁ, ତାଙ୍କୁ ଦେଖିବା ପାଇଁ ଆମର ଶକ୍ତି ଯେଉଁ ଅଛି ସେଟା ବଢ଼ିଯିବ।
ये जो टैग हेडक्वार्टर जो बना है 99 का, इसका एक जो गवर्नमेंट ऑफ इंडिया की पॉलिसी और गाइडलाइंस के हिसाब से इसको बनाया गया। We are here to dominate the area और we are here to win over the local public by way of our domination, by carrying out our welfare activities for the public and for the peace of the state.